Hello friends, good evening. ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ସାଧାରଣତଃ ଛୋଟ ପିଲାମାନେ ଇଭିନିଂ ଟାଇମ୍ରେ ଟିଫିନ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ଟିଫିନ୍ ଆଇଟମ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ସୁଜି ପୁରଦିଆ ମଇଦା ପିଠା। ମୋ ପୁଅ ତ ଏଇ ଆଇଟମ୍ଟାକୁ ବହୁତ ହିଁ ପସନ୍ଦ କରେ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବି ଖାଇବାକୁ ବନେଇକି ଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଦେଖାଉଛି ସୁଜି ପୁରଦିଆ ମଇଦା ପିଠା କେମିତି ପ୍ରସ୍ତୁତ କରିବି। ମୁଁ 2 କପ୍ ମଇଦା ନେଇଛି, ହାଫ୍ କପ୍ ତେଲ ନେଇଛି, ରିଫାଇନ୍ ତେଲ। ତାପରେ ଏମିତି ପକାଇଦେବା। ଲୁଣ ନେଇଛି ସ୍ୱାଦ ଅନୁସାରେ, ଖାଇବା ସୋଡ଼ା ହାଫ୍ ଚାମଚ, କିଛି ଗୁଆ ଘିଅ, ଆଉ କିଛି କଳା ଜିରା ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ କିଛି କସ୍ତୁରୀ ମେଥି। ଏବେ ତାକୁ ଆମେ ଭଲ ଭାବରେ ପୁରା ଏମିତି ମିକ୍ସ କରିକି, ଟିକେ ବି ଯେମିତି ବିଣ୍ଡା ରହିବନି, ପୁରା ଭଲ ଭାବରେ ତାକୁ ଗୋଳେଇକି ଆମେ ତାକୁ ଚକଟି ଦେବା। ପୁରା ଏମିତି ଦେଖନ୍ତୁ, ଭଲ ଭାବରେ ତାର ଏମିତି ବିଣ୍ଡାକୁ ପୁରା ଇଏ କରିଦେବେ, ପୁରା ଯେମିତି ପୁରା ମେଲ୍ଟ ହେଇଯିବ, ଟିକେ ବି ରହିବନି। ଏବେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଚକଟି ଦେବା। ଯେମିତି ଅଟା ପୁରା ପ୍ଲେନ୍ କରିକି ଚକଟା ଯାଏ, ସେମିତି ଆମେ ଚକଟିକି ତାକୁ ରଖିଦେବା। 15 ମିନିଟ୍ ଯାଇ ରଖିଦେବା ତାକୁ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେବେ। ମୋର ତ ହେଇଗଲାଣି ପୁରା ବଢ଼ିଆ ସେ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟିବେ। ଚକଟି ଦେଇ ତାକୁ ଆମେ ଗୋଟେ କଭର୍ ଦେଇକି 15 ମିନିଟ୍ ଛାଡ଼ିଦେବା ଫୁଲିବା ପାଇଁ। ଏମିତି ଗୋଟେ କଭର୍ ଦେଇକି ରଖିଦେବେ। ଏବେ ଚାଲନ୍ତୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ମୁଁ ପ୍ୟାନ୍ ଗୋଟେ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି, ପ୍ୟାନ୍ ଗରମ ହେଇଯାଇଛି। ସେଥିରେ ମୁଁ କିଛି ଗୁଆ ଘିଅ ନେଉଛି। ଗୁଆ ଘିଅରେ କାଜୁକୁ ପକାଇକି ତାକୁ ଟିକେ ଫ୍ରାଏ କରିଦେବି। ଏବେ ମୋର କାଜୁ ହେଇଯାଇଛି। ତାପରେ ମୁଁ ନେଇଥିବା ସୁଜିକୁ ଫ୍ରାଏ କରିଦେବି। ଏବେ ମୋର ସୁଜି ହେଇଯାଇଛି। ତାପରେ ମୁଁ କିଛି ପାଣି ନେଇକି ତାକୁ ପୁର ବନେଇବି। ମନେ ରଖିବେ, ପାଣି ବେଶୀ କରିବେନି, ଟିକେ ହାର୍ଡ଼ ହାର୍ଡ଼ କରିବେ। ତା ଉପରେ ମୁଁ କିଛି ଚିନି ନେଇଛି। ଟିକେ ଭଲ ଭାବରେ ପାଣି ଦେଇକି ତାକୁ ପୁର ବନେଇବେ। ଦେଖନ୍ତୁ, ଏବେ ମୋର ପୁରା ଭଲସେ ହେଇଯାଇଛି ପୁର। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। କରିଦେବି। ତା ଉପରେ ମୁଁ ଆଉ ଗୋଟେ କଡ଼େଇ ନେଇଛି। କଡ଼େଇ ପୁରା ଗରମ ହେଇଗଲେ ଆମେ ସେଥିରେ ରିଫାଇନ୍ ତେଲ ଦେବା। ଏବେ କିଛି ତେଲ ନେଇଯାଇଛି, ତେଲକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ବନେଇବେ, ଘିଅ ଟିକେ ମାରିକି ଏମିତି ବନେଇବେ। ତାପରେ ଆମେ ଯେଉଁ ସୁଜିକୁ ପୁର କରିଥିଲେ, ତାକୁ ଆମେ ମଝିରେ ଏମିତି ଦେଇକି ପୁରା ମଝିରେ ଦେଇକି ଏମିତି ତାକୁ ପୁରା ବନ୍ଦ କରିକି ତାକୁ ଆମେ ବେଲିଦେବା। ପୁରା ଗୋଲ କରିକି ଏମିତି ଏମିତି ବେଲିଦେବେ। ହେଇଗଲା। ଦେଖନ୍ତୁ, ଏମିତି ଟାଇପ୍ର ବେଲିଛି। ଏମିତି ଟାଇପ୍ର ବେଲିକି ରଖିବେ। ତାପରେ ଚାଲନ୍ତୁ ଆମେ ଆକୁ ଛାଣିବା। ଏବେ ମୋର ତେଲ ଗରମ ହେଇଯାଇଛି, ତାକୁ ଆମେ ଛାଣିବା। ଲୋ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ କେମିତି ଫୁଲୁଛି, ପୁରା ସଫ୍ଟ ହେଇଛି। ଏବେ ମୋର ହେଇଯାଇଛି, ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଆମେ ଏବେ ଚାପିକି ଏମିତି ପ୍ଲେଟ୍ରେ ରଖିବା।
ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି, ପୁରା ସଫ୍ଟ ହେଇଛି। ଖାଇବାକୁ ବି ବହୁତ ଭଲ ଲାଗେ ଏଇ ପିଠା। ଦେଖନ୍ତୁ, ମୋର ସୁଜି ପୁର ଦିଆ ମଇଦା ପିଠା ପ୍ରସ୍ତୁତି ହେଇଯାଇଛି। ଆପଣମାନେ ପିଲାମାନଙ୍କୁ ଘରେ ଟ୍ରାଏ କରି ଦିଅନ୍ତୁ। ଲକଡାଉନରେ ପିଲାମାନଙ୍କୁ ବାହାର ଜିନିଷ କିଛି ଦିଅନ୍ତୁନି, ଏମିତି ଘରେ ତିଆରି କରିକି ଦିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।